କଟକ ଜିଲ୍ଲା କଖଡ଼ି ଅଞ୍ଚଳର ଧର୍ମପ୍ରାଣ ଓ ପରୋପକାରୀ ଶତାୟୁ ମହିଳା ଚମ୍ପାଦେବୀଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ଜନ୍ମମାଟିରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁନାମଧନ୍ୟ ମହିଳା ତଥା ସେବା ଓ ତ୍ୟାଗ ଭାବନାକୁ ଜୀବନର ମୂଳମନ୍ତ୍ର ବିଚାର କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଚମ୍ପାଦେବୀ ଆଜି ନାହାନ୍ତି ସତ, କିନ୍ତୁ ସମାଜ ପାଇଁ ତାଙ୍କ ବିଚାରଧାରାର ମୃତ୍ୟୁ ହୋଇ ନପାରେ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପୋଷଣ କରିଥିଲେ। ସାମାଜିକ କର୍ମୀ ତଥା ପ୍ରାକ୍ତନ ସମିତି ସଭ୍ୟ ନରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ କଖଡ଼ି ସରପଞ୍ଚ ପ୍ରତିନିଧି ବେଣୁଧର ମହାନ୍ତି, ଗାଁ ମୁରବୀ ଚନ୍ଦ୍ରଶେଖର ପରିଡ଼ା, ଏସ୍ୟୁଜେ କଟକ ଜିଲ୍ଲା ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି, କଖଡ଼ି ପଞ୍ଚାୟତର ବିଜେଡି ସଭାପତି ରଞ୍ଜନ କୁମାର ମୁଦୁଲି, କିରଣ କୁମାର ସାହୁ, ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ସାମ୍ବାଦିକ ଅଜିତ ସ୍ୱାଇଁ, ବିଜୟ ରାଉତ, ବ୍ରଜରାଜ ଖଟୁଆ, ସାମ୍ବାଦିକ ରଞ୍ଜନ ବାରିକ, ହରିହର ସାହୁ, ସୁରେଶ ବଳ, ଅରୁଣ ଲେଙ୍କା, ଅରବିନ୍ଦ ମହାନ୍ତି, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ସ୍ୱାଧୀନତା ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗୀୟ ଚମ୍ପାଦେବୀଙ୍କ ଜୀବନର ମାନବୀୟ ମୂଲ୍ୟବୋଧ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ସ୍ମୃତିଚାରଣ ସଭାରେ ସ୍ଥାନୀୟ ଅଞ୍ଚଳ ବହୁ ବ୍ୟକ୍ତି ଉପସ୍ଥିତ ହୋଇ ଚମ୍ପାଦେବୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ଦେଖିବାକୁ ମିଳିଥିଲା। ଶେଷରେ ଚମ୍ପାଦେବୀଙ୍କ ନାତି ତଥା ଯୁବ ସାମ୍ବାଦିକ ପ୍ରଦୀପ କୁମାର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।